କେବେ ମିଳେ ତାଳି, କେବେ ତ ଗାଳି, ତଥାପି ସେ କେବେ ପଡ଼େ ନା ତଳେ। କଳା ହିଁ ଜୀବନ ତାର, କଳା ପୁଣି ତା ସଂସାର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କାହିଁକି ଆଜ୍ଞା, ଅନେକ ଦୁଃଖକୁ ସେ ନିଜର ଛାତି ଭିତରେ ଚାପି ରଖି ଆପଣମାନଙ୍କୁ ଖୁସି କରିବା ପାଇଁ। କାହିଁକି ଆଜ୍ଞା, ଆପଣଙ୍କ ହାତର ଯୋଉ ଦୁଇ ହାତର ସ୍ପର୍ଶ ଯୋଉ ଉତ୍ପନ୍ନ ହୁଏ କେବଳ ତାଳିରେ ପାଇଁ ସେ ଏଠି ବସିଲେ। ତାଳି ନହେଲେ ଗାଳି ମଧ୍ୟ ବହୁତ ଆଜ୍ଞା। ଆପଣମାନେ ଯୋଉଟା ବି ଦେଲେ ଚଳିବ, ଗୋଟେ ତାଳି ହଉ ନହେଲେ ଗୋଟେ ଗାଳି ହଉ। ତ ନିଶ୍ଚିତ ଭାବରେ ଏମିତି ଜଣେ ଦେବତା ଆଉ ଜଣେ ଭକ୍ତ ଅଛନ୍ତି ଯେ ଭକ୍ତଙ୍କର ଗୀତ ଗାଇଲେ ସେ ଦେବତାଟା ବହୁତ ଖୁସି ହୁଅନ୍ତି, ଆଉ ଦେବତାଙ୍କର ଗୀତ ଗାଇଲେ ସେ ଭକ୍ତ ବହୁତ ଖୁସି ହୁଅନ୍ତି। ସେ ହେଉଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଉ ତାଙ୍କର ଭକ୍ତ ହନୁମାନ। ନିଶ୍ଚିତ ଭାବରେ ଆଜି ଏଇ ଶୋକ ସଭାରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କ ଗୋଟିଏ ଦୁଃଖର ସମୟ, ଯାହାକି ଆପଣମାନେ ସିରିଏଲ ମାଧ୍ୟମରେ ଦେଖିଥିବେ, ଯେତେବେଳେ ପାପିଷ୍ଠ ରାବଣ ସୀତାଙ୍କୁ ଚୋରାଇ ନେଇଯାଇଛି, ସେହି ସମୟରେ ପ୍ରଭୁ ରାମଚନ୍ଦ୍ର ମାୟାମୃଗର ପିଛାରେ ପଡ଼ିକିରି ଯାଇଥିଲେ ସୁନାର ହରିଣୀ ପାଇଁ, ଆଉ ଆସିକି ଫେରିକି ଦେଖୁଛନ୍ତି, ଆଉ ଅତି ଦୁଃଖରେ କଣ କହୁଛନ୍ତି? आश्रम देखे जानकी ना, भए विकल जस प्रकृति दीना। विरह व्यथा से व्यथित द्रवित हो, वन वन भटके राम, वन वन भटके राम। अपनी सिया को, प्राण प्रिया को, अपनी सिया को, प्राण प्रिया को, पग पग ढूंढे राम। विरह व्यथा से व्यथित द्रवित हो, वन वन भटके राम, वन वन भटके राम। ଏ ଗୀତଟା ଗାଇବାର ତାତ୍ପର୍ଯ୍ୟ ହେଲା, ରିସେଣ୍ଟଲି ଗତ ଜାନୁଆରୀ 1 ନୂଆ ବରଷ ଦିନ ସେ ପଦ୍ମନ ଆଜ୍ଞା ସାଙ୍ଗେ ଆମେ ଭେଟ କରିଥିଲୁ ବରଗଡ଼ରେ, ଆଉ ସେନ ଆଜ୍ଞାଙ୍କର ଫରମାଇଶ ଥିଲା ଏଇଟା ନିଶ୍ଚିତ ଭାବେ ତାଙ୍କୁ ସେ ସ୍ୱର୍ଗପୁର ଥାଇକିରି ନିଶ୍ଚିତ ଭାବେ ଆଶୀର୍ବାଦ କରିବେ ବୋଲି। ଆଉ ଗୋଟେ କଥା ହେଲା, ନିଶ୍ଚିତ ଭାବେ ଆଜି ସେ ହନୁମାନ ମନ୍ଦିର ପ୍ରାଙ୍ଗଣରେ ତଥା ବୀର ବଜରଙ୍ଗବଲି ଭଜନ ଗ୍ରୁପର ଡାକରେ ଆମେ ଆଶ୍ରିତ ସେ ପ୍ରଭୁ ରାମଚନ୍ଦ୍ରଙ୍କର ଗୋଟେ ଗୀତ। राम सिया राम, सिया राम, जय राम। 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 विरह व्यथा से व्यथित द्रवित हो, वन वन भटके राम, वन वन भटके राम।
वीर अधीरे। हे खग मृग हे मधुकर श्रेणी, तुम देखे सीता मृग नैनी। वृक्ष लता से जासे तासे, वृक्ष लता से जासे तासे, पूछत ढूंढे राम। विरह गदा से व्यथित द्रवित हो, वन वन भटके राम, वन वन भटके राम। फागुन काली जानकी सीता, रूप शील व्रत पुनीता। फागुन काली जानकी सीता, रूप शील व्रत पुनीता। प्राण जिस घनिष्ठ से कबहु न दूर गई वैदेही।